ବିଶ୍ୱର ସବୁଠୁ କୁନି ରଥ ତିଆରି କରି ୱାର୍ଲଡ ରେକର୍ଡ ଅଫ୍ ପାଇଲେ ଓଡ଼ିଆ ପୁଅ। ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଗଢ଼ିଛନ୍ତି ଏହି ରଥ। ରଥରେ 6 ମିଲିମିଟର ବିଶିଷ୍ଟ ଜଗନ୍ନାଥ ଥିବାବେଳେ 1.5 ଇଞ୍ଚ ଉଚ୍ଚତା ଏବଂ 1.4 ଇଞ୍ଚ ଓସାର ବିଶିଷ୍ଟ ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି ସତ୍ୟ। ରଥର ଓଜନ ମାତ୍ର 3 ଗ୍ରାମ ରହିଛି। ନନ୍ଦିଘୋଷ ରଥ ପରି 16ଟି ଚକା, 2ଟି ଓଲଟ ଶୁଆ, ଦଧିନଉତି, ସାରଥୀ, 4ଟି ଘୋଡ଼ା, ରଥ ବାଡ଼, 9 ପାର୍ଶ୍ୱ ଦେବତା ବି ରଥରେ ସ୍ଥାନ ପାଇଛନ୍ତି। ମାତ୍ର 7 ମିଲିମିଟର ଉଚ୍ଚତା ବିଶିଷ୍ଟ ସାରଥୀ ବି ଖୁବ୍ ନିଖୁଣ ଭାବେ ପ୍ରସ୍ତୁତ ହୋଇଛି। ଏହି ସ୍ୱତନ୍ତ୍ର ରଥ ନିର୍ମାଣ କରିବାକୁ ସତ୍ୟଙ୍କୁ 12 ଘଣ୍ଟା ସମୟ ଲାଗିଥିଲା। ପୂର୍ବରୁ 4.5 ଇଞ୍ଚ ଏବଂ 2.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଜଗନ୍ନାଥ ରଥ ନିର୍ମାଣ କରି ରେକର୍ଡ କରିଥିବା ବେଳେ ଏବେ 1.5 ଇଞ୍ଚ ବିଶିଷ୍ଟ ଅତି କ୍ଷୁଦ୍ରତମ ରଥ ନିର୍ମାଣ କରି ବିଶ୍ୱ ରେକର୍ଡ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ସେ ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସତ୍ୟ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ପୁଣି ଛୋଟ ରଥ ବନେଇ ପାରିଲି, ଯାହାକି ରଥଯାତ୍ରାରେ ବନେଇଥିଲି 2.5 ଇଞ୍ଚ, ବର୍ତ୍ତମାନ ଏବେ 1.5 ଇଞ୍ଚ ବା 1.5 ଇଞ୍ଚର ରଥ। ଆକୁ କରିବା ପାଇଁ ମୋତେ 12 ଘଣ୍ଟା ଲାଗିଥିଲା। ଆଉ ଅବିକଳ ନନ୍ଦିଘୋଷ ପରି 16 ଗୋଟି ଚକ ଅଛି, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ଦଧିନଉତି, ପତିତ ପାବନ ବାନା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚତା କିଛି 6 mm ଏବଂ ସାରଥୀଙ୍କର ଉଚ୍ଚତା ରଖିଛି 7 mm।
ବହୁତ ରଥ ଆଉ ରଥ ବହୁତ ଜଗନ୍ନାଥଙ୍କର ମୂର୍ତ୍ତି ସେ ବହୁତ କରୁଛି, କିନ୍ତୁ ସାବୁନ ଆଉ ବାଲି ପେପର ସବୁ ମୂର୍ତ୍ତି କରୁଛି। ବାପା ମା ସମସ୍ତଙ୍କର ମନ ଖୁସି ହେଉଛି।